ରିଲିଫ୍ ବଣ୍ଟନରେ ଅନିୟମିତତା ଅଭିଯୋଗ, ତହସିଲଦାରଙ୍କୁ ଘେରିଲା ଧାମନଗର ବିଜେଡି। ୨୦ ସରପଞ୍ଚ, ୨୦ ସମିତି ସଭ୍ୟ ଓ ୪ ଜିଲ୍ଲା ପରିଷଦ ସଭ୍ୟଙ୍କ ତୀବ୍ର ଅସନ୍ତୋଷ। ବିପନ୍ନଙ୍କ ହକ୍ର ରିଲିଫ୍ କେଉଁଠି ଗଲା ବୋଲି ପ୍ରଶ୍ନ। ଚଳିତ ବନ୍ୟାରେ ଧାମନଗର ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇ ଲୋକେ ଦୁର୍ଦ୍ଦଶାରେ ଥିବାବେଳେ ବନ୍ୟା ବିପନ୍ନଙ୍କ ପାଇଁ ଆସୁଥିବା ରିଲିଫ୍ ଓ ପାଲ ବଣ୍ଟନରେ ଅନିୟମିତତା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅଭିଯୋଗକୁ ନେଇ ଧାମନଗର ବିଜେଡି ପକ୍ଷରୁ ତହସିଲଦାରଙ୍କୁ ଘେରାଉ କରାଯାଇ ତୀବ୍ର ପ୍ରତିବାଦ କରାଯାଇଛି। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶାକୁ ନେଇ ପ୍ରଶାସନର ଦାୟିତ୍ୱହୀନତାକୁ ପ୍ରଶ୍ନ କରି ଧାମନଗରର ୨୦ ଜଣ ସରପଞ୍ଚ, ୨୦ ଜଣ ସମିତି ସଭ୍ୟ ଏବଂ ୪ ଜଣ ଜିଲ୍ଲା ପରିଷଦ ସଭ୍ୟ ଏକାଠି ହୋଇ ତହସିଲଦାରଙ୍କ ନିକଟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତିବାଦକାରୀମାନଙ୍କ ଅଭିଯୋଗ ହେଉଛି, ବନ୍ୟାରେ ଘରଦ୍ୱାର ଛାଡ଼ି ଆଶ୍ରୟସ୍ଥଳୀ ଓ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିବା ଲୋକଙ୍କୁ ତୁରନ୍ତ ରିଲିଫ୍ ଯୋଗାଇବା ପାଇଁ ସରକାର ଓ ପ୍ରଶାସନର ପ୍ରଥମ ଦାୟିତ୍ୱ। କିନ୍ତୁ ରିଲିଫ୍ ଓ ପାଲ ବଣ୍ଟନରେ ଯଦି ଅନିୟମିତତା ହୁଏ, ତେବେ ଏହା କେବଳ ପ୍ରଶାସନିକ ତ୍ରୁଟି ନୁହେଁ, ବରଂ ବିପନ୍ନ ଲୋକଙ୍କ ଅଧିକାର ସହ ଖେଳ ବୋଲି ସେମାନେ କହିଛନ୍ତି। ବନ୍ୟାରେ ସର୍ବସ୍ୱ ହରାଇଥିବା ଲୋକଙ୍କ ପାଇଁ ଆସିଥିବା ରିଲିଫରେ କୌଣସି ପ୍ରକାର ଅନିୟମିତତା ବରଦାସ୍ତ କରାଯିବ ନାହିଁ ବୋଲି ପ୍ରତିବାଦକାରୀମାନେ କଡ଼ା ଚେତାବନୀ ଦେଇଛନ୍ତି। କେଉଁ ପଞ୍ଚାୟତକୁ କେତେ ପାଲ ଆସିଲା, କେତେ ବଣ୍ଟନ ହେଲା, କେତେ ଷ୍ଟକ୍ ରହିଲା ଏବଂ କେଉଁମାନଙ୍କୁ ରିଲିଫ୍ ଦିଆଗଲା, ଏହାର ସମ୍ପୂର୍ଣ୍ଣ ହିସାବ ସାର୍ବଜନୀନ କରିବାକୁ ଦାବି ଉଠିଛି। ରିଲିଫ୍ ବଣ୍ଟନରେ ସ୍ୱଚ୍ଛତା ନ ରହିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବନ୍ୟା ପରି ଦୁର୍ବିପାକ ସମୟରେ ରିଲିଫ୍ ସାମଗ୍ରୀ ଲୋକଙ୍କ ଜୀବନ ରକ୍ଷାର ଆଶା। ସେହି ସହାୟତା ଯଦି ଯୋଗ୍ୟ ବିପନ୍ନଙ୍କ ପାଖରେ ପହଞ୍ଚୁନାହିଁ, ତେବେ ପ୍ରଶାସନ ଉତ୍ତରଦାୟୀ ରହିବ କିଏ? ଏଭଳି ପ୍ରଶ୍ନ ଉଠାଇଛନ୍ତି ଜନପ୍ରତିନିଧିମାନେ। ଏହି ଘଟଣା ପରେ ଧାମନଗରରେ ରିଲିଫ୍ ବଣ୍ଟନ ବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ଚାପ ବଢ଼ିଥିବା ବେଳେ ବନ୍ୟା ବିପନ୍ନଙ୍କ ହକ୍ର ଗୋଟିଏ ମୁଠା ରିଲିଫ୍ ମଧ୍ୟ ହେରଫେର ହେଲେ ତାହାର ହିସାବ ଦେବାକୁ ପଡ଼ିବ ବୋଲି ଜନପ୍ରତିନିଧିମାନେ ସ୍ପଷ୍ଟ କରିଛନ୍ତି। ଧାମନଗରରୁ ସ୍ମୃତିରଞ୍ଜନ ଦୋବାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।